ଉପରେ ନଜର ପକାଇବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁରେ ଅଘଟଣ ଘଟିଛି। ତରଭୁଜ ଖାଇ ଜଣେ ମୃତ, ଚାରି ଅସୁସ୍ଥ। ଗୋଟିଏ ପରିବାର ଦୁଇ ଶିଶୁ ସମେତ ପାଞ୍ଚ ଜଣ ଖାଇଥିଲେ ତରଭୁଜ। ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ଏବଂ ପତଳା ଝାଡ଼ା ହୋଇଥିଲା। ଅସୁସ୍ଥମାନେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ବବ୍ରୁବାହାନ ସେନାପତି ଏବଂ ସ୍ୱାଧୀନ ସେନାପତିଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି, କାହିଁକିନା ତାଙ୍କର ଦେହ ଅତ୍ୟଧିକ ଖରାପ ଯୋଗୁଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପରିବାର ଦୁଇ ଜଣ, ଗୋଟିଏ ପରିବାର ଦୁଇ ଶିଶୁ ସମେତ ପାଞ୍ଚ ଜଣ ଖାଇଥିଲେ ତରଭୁଜ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି, ଚାରି ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ଭିତରୁ ପୁଣି ଥରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥମାନେ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ବବ୍ରୁବାହାନ ସେନାପତି ତା ସହିତ ସ୍ୱାଧୀନ ସେନାପତିଙ୍କୁ କଟକ ସ୍ଥାନାନ୍ତର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉନ୍ନତି ପାଇଁ, ଅର୍ଥାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅଧିକ ଅବନତି ଘଟିବାରୁ ତାଙ୍କୁ କଟକ ନିଆଯାଇଛି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁରେ ବଡ଼ ଅଘଟଣ ଘଟିଛି। ତରଭୁଜ ଖାଇ ପରିବାରର ପାଞ୍ଚ ଜଣଙ୍କର, ଅର୍ଥାତ୍ ଦୁଇ ଶିଶୁ ସମେତ ପାଞ୍ଚ ଜଣ ତରଭୁଜ ଖାଇଥିଲେ। ଏଥିରେ ଜଣଙ୍କର ମୃତ୍ୟୁ ହୋଇଛି। ତା ସହିତ ତରଭୁଜ ଖାଇବା ପରେ ପେଟର ଯନ୍ତ୍ରଣା ହୋଇଥିଲା ଏବଂ ପତଳା ଝାଡ଼ା ମଧ୍ୟ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇଥିଲା। ଯେଉଁ ଦୁଇ ଜଣଙ୍କୁ କଟକ ନିଆଯାଇଥିଲା, ଅବସ୍ଥା ଗୁରୁତର ହେବାରୁ ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଇଏ ଅପଡେଟ୍ ଆସି ପହଞ୍ଚୁଛି ଯେ ତରଭୁଜ ଖାଇ ଜଣେ ମୃତ ଏବଂ ଯେଉଁ ଦୁଇ ଜଣଙ୍କୁ କଟକ ନିଆଯାଇଥିଲା ତାଙ୍କ ଭିତରୁ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପରିବାର ଦୁଇ ଶିଶୁ ସମେତ ପାଞ୍ଚ ଜଣ ତରଭୁଜ ଖାଇଥିଲେ ଏବଂ ତରଭୁଜ ଖାଇବା ପରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ସେହି ଦୁଇ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ଜଣଙ୍କର ମୃତ୍ୟୁ କଟକରେ ହୋଇଥିବା କଥା କୁହାଯାଉଛି। ଏବଂ କେମିତି ଏ ତରଭୁଜ ଖାଇବା ପରେ ପେଟରେ ଯନ୍ତ୍ରଣା ହେଲା, କ'ଣ ଅସୁବିଧା ହୋଇଥିଲା ଏବଂ ଡାକ୍ତରଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ଆଉ ଥରେ କହି ରଖୁଛୁ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁରେ ଏ ଅଘଟଣ ଘଟିଛି। କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ ସାହୁ ଯୋଡ଼ି ହେବେ, ଆଉ ଟିକେ ପରେ ଆଲୋଚନା କରିବା। କିନ୍ତୁ ଆପଣଙ୍କୁ ଆଉ ଥରେ ସେ ବ୍ରେକିଂ ଖବର ଉପରେ ନଜର ପକାଇ ଦେଉଛି ଯେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କୁପୁଣି ଗାଁରେ ଅଘଟଣ ଘଟିଛି, ଯେଉଁଠି ତରଭୁଜ ଖାଇ ଜଣେ ମୃତ, ଚାରି ଜଣ ଅସୁସ୍ଥ ଅଛନ୍ତି। ଗୋଟିଏ ପରିବାର ଦୁଇ ଶିଶୁ ସମେତ ପାଞ୍ଚ ଜଣ ତରଭୁଜ ଖାଇଥିବା କଥା କୁହାଯାଉଛି। ତରଭୁଜ ଖାଇବା ପରେ ସେମାନଙ୍କର ପେଟରେ ଯନ୍ତ୍ରଣା ହୋଇଥିଲା, ତା ପରବର୍ତ୍ତୀ ସମୟରେ ପତଳା ଝାଡ଼ା ହୋଇଥିଲା ଏବଂ ତାଙ୍କୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ପରବର୍ତ୍ତୀ ସମୟରେ କଟକକୁ ନିଆଯାଇଥିଲା ଦୁଇ ଜଣଙ୍କୁ ଏବଂ ସେହି କଟକରେ ଦୁଇ ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଆସି ପହଞ୍ଚୁଛି। ଏହା ପୂର୍ବରୁ ମଧ୍ୟ ଗୋଟିଏ ଖବର ଆସିଥିଲା, ଦିଲ୍ଲୀରେ ଗୋଟିଏ ପରିବାର ବିରିୟାନୀ ଖାଇବା ପରେ ତରଭୁଜ ଖାଇଥିଲେ ଏବଂ ପରିବାର ମୃତ୍ୟୁ ହୋଇଥିଲା। ଏ ସମ୍ପର୍କରେ ମଧ୍ୟ ସେତେବେଳେ କୁହାଯାଇଥିଲା ଯେ ଫୁଡ୍ ପଏଜନ ହୋଇଥିବା କଥା କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଓଡ଼ିଶାରେ କେନ୍ଦ୍ରାପଡ଼ାର ଏ ଘଟଣା ଆସି ପହଞ୍ଚୁଛି। ତରଭୁଜ ଖାଇବା ପରେ ଜଣଙ୍କର ମୃତ୍ୟୁ ହୋଇଛି। କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ବର୍ତ୍ତମାନ ସମୟରେ ଜଣଙ୍କର ମୃତ୍ୟୁ ହୋଇଛି। କଟକ ଯେଉଁ ଦୁଇ ଜଣଙ୍କୁ ନିଆଯାଇଥିଲା ତାଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଆସୁଛି। ଡାକ୍ତରଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହୁଛି? ପରିବାର ଲୋକେ ଆଉ କିଛି କହୁଛନ୍ତି କି?
ନିହାତି କହିବା, ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅଞ୍ଚଳ କୁପୁଣି ଗାଁରେ ଅଭାବନୀୟ ଘଟଣା ଘଟିଛି, ଯାହା ପରିବାର ଲୋକଙ୍କ କହିବା ମୁତାବକ ଯେ ଗତକାଲି ବିଭିନ୍ନ ଜିନିଷ ଖାଇବା ପରେ ଶେଷରେ ମଧ୍ୟାହ୍ନ ସମୟରେ ତରଭୁଜ ଖାଇଥିଲେ ଏବଂ ତରଭୁଜ ଖାଇବାର କିଛି ସମୟ ପରେ ପରିବାର ଯୋଉ ସଦସ୍ୟ ରହିଥିଲେ ବବ୍ରୁବାହନ ସେନାପତି ଏବଂ ତାଙ୍କ ଯୋଉ 12 ବର୍ଷ ସ୍ୱାଧୀନ ସେନାପତିଙ୍କର ପ୍ରଥମେ ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇବା ସହିତ ବାନ୍ତି ଏବଂ ଝାଡା ହେଇଥିଲା। ଯେତେବେଳେ ଅଧିକ ହେଇଥିଲା, ସେମାନଙ୍କୁ ପାଖାପାଖି ରାତି 8ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କ ଅବସ୍ଥା ଅଧିକ ଗୁରୁତର ରହିଥିଲା, ସଙ୍କଟାପନ୍ନ ରହିଥିଲା, ତାଙ୍କୁ ପରବର୍ତ୍ତୀ ଅବସ୍ଥାରେ କଟକ ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିଲା। ତେବେ ଯାହା ଖବର ରହିଛି, ଯାହା ବର୍ତ୍ତମାନ ଯିଏ ରହିଛନ୍ତି 12 ବର୍ଷ ସ୍ୱାଧୀନ ସେନାପତି କଟକରେ ମୃତ୍ୟୁବରଣ କରିଛନ୍ତି। ତେବେ ଯାହା ପରିବାର ଲୋକଙ୍କ କହିବା କଥା, ବିଭିନ୍ନ ଯୋଉ ଖାଦ୍ୟ ଖାଇଥିଲେ ଏବଂ ସେବା ଶେଷରେ ତରଭୁଜ ଖାଇଥିଲେ ଏବଂ ତରଭୁଜ ଖାଇବା ପରେ ଏଭଳି ଘଟଣା ହୋଇଥିବାରୁ ସେ ତରଭୁଜ ଯୋଗୁଁ ଏଭଳି ହୋଇଥିବା ଯାହା ପରିବାର ଲୋକ ଅଭିଯୋଗ କରିଛନ୍ତି। ମୋର ଯଦି କହିବା, ଦୁଇ ଶିଶୁଙ୍କୁ ମିଶାଇ 5 ଜଣ ବର୍ତ୍ତମାନ ଚିକିତ୍ସାଳୟ ଚିକିତ୍ସିତ ହେଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ବର୍ତ୍ତମାନ ଏବେ ବି ତାଙ୍କ ଚିକିତ୍ସିତ ହେଉଛନ୍ତି ଏବଂ ଯାହା ଡକ୍ଟରଙ୍କ ପ୍ରତିକ୍ରିୟା ନେଉଥିଲେ, ତାଙ୍କ କହିବା କଥା ଯେ ଫୁଡ ପଏଜନ ଯୋଗୁଁ ଏଭଳି ହେଇଛି ଏବଂ ଯୋଉ ତରଭୁଜ କଥା କୁହାଯାଉଛି, ଯାହା ତଦନ୍ତ ପରେ ଅଧିକ ସ୍ପଷ୍ଟ ଜଣା ପଡିବ ଯେ କେଉଁଥିପାଇଁ ତାଙ୍କର ଫୁଡ ପଏଜନ ହେଲା।
କୈଳାସ, ଇଏ ଆପଣ ଯେଉଁ କଥା କହୁଛନ୍ତି ଯେ ତରଭୁଜ ଖାଇବା ପରେ ମୃତ୍ୟୁ ହୋଇଛି, ତରଭୁଜ ଖାଇବା ପୂର୍ବରୁ ସେଇ ପାଞ୍ଚ ଜଣ କ'ଣ ଖାଇଥିଲେ ସେ ନେଇ କିଛି ସୂଚନା ମିଳୁଛି କି?
ତା ପରିବାର ଲୋକ କହିବା କଥା ଯେ ସଖା ଗତକାଲି ମଧ୍ୟାହ୍ନ ସମୟରେ ସେମାନେ ଯୋଉ ପୋଇ ଖାଇଥିଲେ ଏବଂ ମାଛ ବିହନ ଖାଇଥିଲେ ଏବଂ ଏହା ପରେ ଯଦି କହିବା ଖାଇସାରିବା ପରେ ତାର କିଛି ଘଣ୍ଟା ପରେ ଯୋଉ ତାଙ୍କ କକା ଯିଏ ରହିଥିଲେ ତରଭୁଜ ଆଣିଥିଲେ, 4 କିଲୋ ତରଭୁଜ ଆଣିଥିଲେ ଏବଂ ପରିବାର ସମସ୍ତ ଯିଏ 8 ଜଣ ରହିଥିଲେ ସଦସ୍ୟ ସମସ୍ତେ ତରଭୁଜ ଖାଇଥିଲେ ଏବଂ ତରଭୁଜ ଖାଇବାର ଠିକ କିଛି ସମୟ ପରେ ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇବା ସହିତ ବାନ୍ତି ହୋଇଥିଲା ଏବଂ ଝାଡା ହୋଇଥିଲା ଯେ ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଚିକିତ୍ସାଳୟରେ ଭର୍ତ୍ତି।
ନିହାତି ଭାବରେ ଇଏ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ସୂଚନା ମିଳିପାରିବ ଯେ ପ୍ରକୃତରେ ତରଭୁଜ ଖାଇ ମୃତ୍ୟୁ ହୋଇଛି ନା ସେ ପୂର୍ବ ଖାଦ୍ୟକୁ ନେଇ ଇଏ ଖାଦ୍ୟ ମିଶିବା ପରେ ଫୁଡ୍ ପଏଜନ୍ ହୋଇଛି, ଯେଉଁଥିପାଇଁ ଜଣଙ୍କର ଜୀବନ ଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ କୈଳାସ ସାହୁ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।